ମୋ ନାଁ ସଂଯୁକ୍ତା ମଲ୍ଲିକ, ମୁଁ ଭଦ୍ରକରୁ ଆସିଛି। ଅନୁଭୂତି ତ ବହୁତ ଅଛି ଜୀବନରେ, କିନ୍ତୁ ଗୋଟେ ଅନୁଭୂତି ଅଛି। 2024 ମସିହାରେ ଆମେ ଯାଇଥିଲୁ ବାଙ୍ଗଲୋର ବୁଲିବା ପାଇଁ, ଗୋଟେ ପ୍ରସିଦ୍ଧ ଶୈବପୀଠ ଆଦିଯୋଗୀ। ଆଉ ସେଇଠି ଆମେ ଓଲା ବୁକ୍ କରିକି ଯାଇଥିଲୁ, ଆଉ ସାଥିରେ ଫୋନ୍ ବି ନେଇଥିଲୁ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଯାହାଦ୍ୱାରା କି ପାୱାର ବ୍ୟାଙ୍କ ବି ଗାଡ଼ିରେ ରହିଥିଲା। ଗାଡ଼ି ଡ୍ରାଇଭର ସହିତ ଆମର କୌଣସି କଣ୍ଟାକ୍ଟ ହେଇପାରିଲାନି। ଆମେ କେମିତି ଆସିବୁ? ସେଠି କେହି ମଧ୍ୟ ଆମକୁ ଚାର୍ଜର ଦେଲେନି କି ସାହାଯ୍ୟ ମଧ୍ୟ କଲେନି। ଆମେ ବହୁତ ବୁଲିଲୁ, ଖୋଜିଲୁ, ଲକ୍ଷେ ଲକ୍ଷେ ଭିଡ଼ ଭିତରେ ଆମେ କେମିତି ସେ ଡ୍ରାଇଭରକୁ ଖୋଜିକି ପାଇବୁ? ପାଇଲୁନି। ଜଗାଙ୍କୁ ଡାକିଲୁ, ହେ ଜଗା, ଦୟାକର ଆମକୁ ରାସ୍ତା ଦେଖାଅ, ଆମେ କେମିତି ଏତେ ରାତିରେ ଛୋଟ ଛୁଆଙ୍କୁ ନେଇକି ଯିବୁ, ଇଏ କରିବୁ। ଆଉ ବହୁତ କଷ୍ଟରେ ଖୋଜି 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 ମୋ ସ୍ୱାମୀ ଆମକୁ ଛାଡ଼ିକି ଗୋଟେ ଜାଗାରେ ପଳେଇଲେ। କହିଲେ, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଖୋଜିକି ତାକୁ ଦେଖିକି ଆସେ। ବହୁତ ଭିଡ଼, ଲକ୍ଷେ ଲକ୍ଷେ ଲୋକଙ୍କ ଭିତରେ ଯାହା ହଉ ଜଗା ଆମକୁ ରାସ୍ତା ଦେଖେଇଲେ। ସେ ଡ୍ରାଇଭର ତ ମିଳିଲାନି, କିନ୍ତୁ ଗାଡ଼ିଟି ମିଳିଗଲା। ଯେହେତୁ ଆମେ ଗାଡ଼ି ଦେଖିଦେଲୁ, ସେଇଠି ଆମେ ଛିଡ଼ା ହେଇକି ରହିଲୁ। ବହୁତ ସମୟ ଛିଡ଼ା ହେଲା ପରେ 2 ଘଣ୍ଟା ପରେ ସେ ଡ୍ରାଇଭର ଆସିଲା। ଆମେ ଜଗାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲୁ କି ଜଗା, ଯାହା ହଉ ଆମ ଅଜଣା ସହରରୁ ଆମକୁ ରାସ୍ତା କଢ଼େଇକି ନେଇଗଲେ। ସେତିକି ଜଗା ଆମ ଉପରେ କୃପା କରିଛନ୍ତି। ଆମ ସାରା ପରିବାର ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି। ଆଉ ମୋର 3 ବର୍ଷର ପୁଅ ମଧ୍ୟ ଜଗାଙ୍କୁ ସବୁ ଦୁଃଖ ସୁଖ ସବୁଥିରେ ଜଣାଏ, ଜଗାଙ୍କୁ ଭଲ ପାଏ, ଜଗା ଉପରେ ରାଗେ, ଜଗାଙ୍କୁ ସବୁବେଳେ ପ୍ରାର୍ଥନା କରେ କି ଜଗା, ମୋ ବାବା ଏମିତି ମୋତେ ରାଗିଛନ୍ତି, ମୋ ମାମା ଏମିତି ମୋତେ ମାରୁଛନ୍ତି, ଆଉ ମୋତେ ଏମିତି ଆମ ସ୍କୁଲରେ ମ୍ୟାମ୍ ମାରିଲେ, ସବୁ ଦୁଃଖ ସୁଖ ଜଗାଙ୍କୁ କୁହେ। ଆଉ ଜଗା ସବୁବେଳେ ଆମ ହୃଦୟରେ ଅଛନ୍ତି। ଆମେ ସବୁବେଳେ ଜଗନ୍ନାଥ ଟିଭି ଦେଖୁ। ଜଗନ୍ନାଥଙ୍କୁ ଏତିକି ମଙ୍ଗଳ କରୁଛି କି ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଆଉ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ସମସ୍ତେ ଜଗାଙ୍କୁ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆମର ତ ସବୁବେଳେ, ଯେହେତୁ ଆମେ ଗୃହିଣୀ, ସବୁବେଳେ କର୍ମମୟ ଜୀବନ, ସବୁବେଳେ ଟିଭିଟି ଚାଲୁଥିବ, ଆମେ କାମ କରୁଥିବୁ, ସବୁବେଳେ ଜଗନ୍ନାଥଙ୍କୁ ଦେଖୁଥିବୁ, ଜଗନ୍ନାଥଙ୍କ କଥା ଶୁଣୁଥିବୁ, ସବୁ ଦେଖୁଥିବୁ।
ଧନ୍ୟବାଦ। ଜୟ ଜଗନ୍ନାଥ।